अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହଁ, ମୁଁ ଏଇ ମାର୍କେଟ ପାଖରେ ଯେଉଁ ATM ଅଛି ସେଇଠି ବାହାରେ ଠିଆ ହେଇଛି। ତମେ କୋଉଠି ଅଛ? ହଉ ହଉ, ଠିକ୍ ଅଛି, ମୁଁ ଏଠି ତମମାନଙ୍କୁ ଅପେକ୍ଷା କରିଛି, ଏଠିକି ଆସ।
ଆମେ ଆପଣଙ୍କୁ କଲ୍ କରିଥିଲୁ।
ଗୋଟେ ମିନିଟ୍।
ଠିକ୍ ଅଛି ମ୍ୟାଡ଼ାମ୍, କାଲି ଆପଣଙ୍କ କାମ ହେଇଯିବ।
ବିଷ୍ଣୁ, ଓହୋ, ଫୋନଟା ବି ଏତିକି ବେଳେ ସୁଇଚ୍ ଅଫ୍ ହବାର ଥିଲା। ଲାଗୁଛି ବୋଧେ ଫୋନରେ ଚାର୍ଜ ନାହିଁ। କିନ୍ତୁ ବିଷ୍ଣୁ ମୋତେ ଏ ସମୟରେ କ'ଣ ପାଇଁ ଫୋନ୍ କରିଥିଲେ? କିଛି ଆଉ ଅସୁବିଧା ହେଇନି ତ? ନାଇଁ ନାଇଁ, ମୋତେ ଏବେ ଶୀଘ୍ର ଘରକୁ ଯାଇକି ଫୋନ୍ ଚାର୍ଜ କରିବାକୁ ପଡ଼ିବ। ତାପରେ ଯଥାଶୀଘ୍ର ସମ୍ଭବ ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ପ୍ରିୟା, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ପରି ଜଣାପଡ଼ୁଛି।
ମା, ଫୋନରେ ଚାର୍ଜ ନାହିଁ, ଆଉ ଫୋନଟାକୁ ଚାର୍ଜରେ ବସେଇଛି ଯେ ଚାର୍ଜ ବି ଠିକ୍ ସେ ହଉନି। ବୋଧେ ଚାର୍ଜରଟା ହିଁ ଖରାପ ହେଇଯାଇଛି।
ଆରେ ମା, ଯଦି ଫୋନ୍ ଚାର୍ଜ ହଉନି, ଫୋନ୍ ସଜାଡ଼ୁଥିବା ଦୋକାନରେ ନେଇ ଦେଖେଇଦେବୁ। ଆଉ ଏଥିରେ ବ୍ୟସ୍ତ ହବାର କ'ଣ ଅଛି ମା?
କେମିତି ବ୍ୟସ୍ତ ହେବିନି କହିଲୁ? ସେପଟେ ବିଷ୍ଣୁ
ବିଷ୍ଣୁ?
ହଁ, ନାଇଁ ମାନେ ବିଷ୍ଣୁ, ଆରେ ସେ କଥା କ'ଣ କି ବିଷ୍ଣୁ କି ଆଉ କିଏ ଯଦି ମୋତେ ଫୋନ୍ କରୁଥିବେ ତାହେଲେ ଫୋନ୍ଟା ତ ସୁଇଚ୍ ଅଫ୍ ଅଛି, ଫୋନ୍ ଲାଗିବନି। ଆଉ ଏମିତିରେ ବି ବିଷ୍ଣୁ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ଫୋନ୍ଟା ଉଠେଇଲା ବେଳକୁ ଫୋନ୍ଟା ହିଁ ସୁଇଚ୍ ଅଫ୍ ହେଇଗଲା। ତାଙ୍କ ସାଙ୍ଗରେ କଥା ହେଇପାରିଲିନି। କାଳେ ପିଲାମାନଙ୍କର କିଛି ଅସୁବିଧା ହେଇଥିବ, ବିଷ୍ଣୁ ସେଇଥିପାଇଁ ମୋତେ ଫୋନ୍ କରିଥିବେ ଭାବି ଭାରି ବ୍ୟସ୍ତ ଲାଗୁଛି ମା।
ଖାଲି ପିଲାଙ୍କ କଥା ନା ଆଉ କିଛି ବି?
ଆଉ କ'ଣ, ମୁଁ ଆଉ କ'ଣ ଭାବିବି ମା? ମୋ ଫୋନ୍ଟା ତ ଚାର୍ଜ ହେବା ଦରକାର ନା।
ତୁ ଚିନ୍ତା କରନି ଦିଦି, ମୁଁ ତ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛି। ଏଇନେ ନୂଆ ଚାର୍ଜର, ଏଇଥିରେ ଚାର୍ଜ କର।
Thank you Purbi, thank you so much. ମୋ ସୁନା ଭଉଣୀଟା। ଧଇଲୁ, ଧ ଧ ଧ।
ଆଜି ଦିଦିର କ'ଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।